ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନଙ୍କୁ ଜଣାଅଛି, RI, ARI ଓ SI ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଆଉ ସେଥିରେ ଯାହା ବି ସିଲାବସ୍ ଅଛି, ଷ୍ଟଡି ଷ୍ଟାର୍ଟ ତରଫରୁ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତା ସହିତ PDF ବି ଆପଣଙ୍କୁ ଦେଇ ଦିଆଯାଉଛି। ତେବେ ମୁଁ ବି ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି, ଯେଉଁଥିରେ RI, ARI, SI ପାଇଁ, ଯେଉଁଥିରେ ଆପଣଙ୍କର ଏଭ୍ରିଡେ କିଛି ନା କିଛି ଭିଡ଼ିଓ ଅପଲୋଡ଼ ହେଉଛି। ତେବେ ଏକ୍ଜାମ୍ ପୂର୍ବରୁ ସବୁକିଛି ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ତା ସହିତ PDF ବି ଆପଣଙ୍କୁ ଦିଆଯାଉଛି। ତେଣୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ସେକ୍ସନଟି ଷ୍ଟାର୍ଟ କରିବା। ଆଜି ପଢ଼ିବା ଶବ୍ଦ। ତ ୟା ପୂର୍ବରୁ ବର୍ଣ୍ଣ ପଢ଼ିଥିଲେ ଆଉ ଇଂଲିଶର ବି କିଛି ଟପିକ୍ ପଢ଼ିଥିଲେ। ତେବେ ଆଜି ଶବ୍ଦ ପଢ଼ିବା। ତେବେ ଶବ୍ଦ କ'ଣ? ଶବ୍ଦର ଡେଫିନେସନ୍ ଯଦି କହିବି, ତେବେ ହେଉଛି ଅର୍ଥବର୍ଦ୍ଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। ତେବେ ବର୍ଣ୍ଣ କ'ଣ ୟା ପୂର୍ବରୁ ପଢ଼ିଥିଲେ ଏବଂ କେତେଟା ବର୍ଣ୍ଣ ବି ଅଛି ଆମେ ପଢ଼ିଥିଲେ। ଟୋଟାଲ୍ 50ଟା ବର୍ଣ୍ଣ ଅଛି। ଯଦି ଗୋଟେ ଅମିଟ୍ ହେଇଯାଇଛି, ଏବେ ୟୁଜ୍ ହେଉନି, ତେଣୁ 49ଟା ବର୍ଣ୍ଣ ଅଛି। ଠିକ୍ ଅଛି। ତେବେ ପ୍ରଥମ କ୍ଲାସ୍, ଏବେ ତିନିଟା କ୍ଲାସ୍ ହେଇ, ସେ ତିନିଟା କ୍ଲାସ୍ ଦେଖିଲେ ଆପଣ ବୁଝିପାରିବେ। ତ ସେ ତିନିଟା କ୍ଲାସ୍ ବି ଦେଖିଦିଅନ୍ତୁ, ଯାହାକି ଏଥିରେ ବୁଝିବାକୁ ସହାୟତା ହେବ। ତ ଅର୍ଥବର୍ଦ୍ଧକ ବର୍ଣ୍ଣ ମାନେ ଯେଉଁ ବର୍ଣ୍ଣ ଗୁଡ଼ିକ ଆମେ ପଢ଼ିଥିଲେ, ଅରୁ ଷ୍ଟାର୍ଟ ହେଇକି ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେଉଁ ଅଛି, ଓଆରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 50ଟି, ତ ସେଇମାନଙ୍କୁ ଗୋଟେ ଗୋଟେ କ'ଣ କୁହାଯାଏ? ବର୍ଣ୍ଣ। ସେଇ ବର୍ଣ୍ଣମାନଙ୍କର ଜଏଣ୍ଟରେ ଯେଉଁ ଗୋଟେ ତିଆରି ହେବ, ତାକୁ ଶବ୍ଦ କୁହାଯାଏ। ତ କେବଳ ବର୍ଣ୍ଣମାନଙ୍କୁ ଜଏଣ୍ଟ କରିଦେଲେ ଯେ ଶବ୍ଦ କହିଦେବା ସେମିତି ନୁହେଁ, ତାର କିଛି ଗୋଟେ ମିନିଙ୍ଗସ୍ ଆସୁଥିବା ଦରକାର। ସେଇଥିପାଇଁ ମୁଁ ଲେଖିଛି, ଅର୍ଥବର୍ଦ୍ଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କୁହାଯାଏ। ଗୋଟିଏ ବର୍ଣ୍ଣ ବି କିଛି ମିନିଂ ବୁଝେଇଲେ ସିଏ ବି ଗୋଟେ ଶବ୍ଦରେ ଯିବ। ଯେମିତି ଖ ଲେଖିଛି, ଠିକ୍ ଅଛି। ତ କିଛି ଗୋଟେ ମିନିଂ ବୁଝାଉଥିବା ଦରକାର। ଦେଖନ୍ତୁ, ତାର ଉଦାହରଣ ଦେଇଛି କ୍ଷୁଦ୍ର, ଖ, ଅରଣ୍ୟ। ମୁଁ ଯଦି କହିବି ଅରଣ୍ୟ, ଓ ର ଆଉ ମୂର୍ଦ୍ଧନ୍ୟ ତରେ ଜ୍ୟ ଲାଗିଛି, ଅରଣ୍ୟ। ଠିକ୍ ଅଛି। ତେବେ ଫଳା କ'ଣ, ମାତ୍ରା କ'ଣ ସେଥିରେ ପଢ଼ା ହେଇଛି। ତ ସେସବୁ ପଢ଼ିଲେ ଏଗୁଡ଼ା ଜାଣିପାରିବେ, ସେଗୁଡ଼ା କେଉଁଥିରେ ଆସିଛି ଏସବୁ। ଠିକ୍ ଅଛି। ତ ଅରଣ୍ୟ ଯେଉଁ ରହିଲା, ତ ଏଇ ଅରଣ୍ୟକୁ ଯଦି ମୁଁ ଉଲଟେଇକି, ମାନେ ପ୍ରଥମେ ଆସିବି ର, ତାପରେ ଓ, ତାପରେ ନ୍ୟ, ରୟଣ୍ୟ କହିବି, ତ ତାର କିଛି ମିନିଂ ଆସିବ କି? ତାର କିଛି ମିନିଂ ଆସିବ ନାହିଁ। ଯଦି ତାର କିଛି ମିନିଂ ଆସିବନି, ଏହାକୁ ଆମେ କ'ଣ ଶବ୍ଦ କହିବା? ଏହାକୁ ଆମେ ଶବ୍ଦ କହିବାନି। ଇଏ ବହୁତ ସିମ୍ପଲ୍ ଲାଗୁଛି, କିନ୍ତୁ ଏକ୍ଜାମ୍ରେ ଇଏ ବି କନଫ୍ୟୁଜନ୍ କରିଦେବ। କାରଣ କିଛି ଏକ୍ଜାମ୍ପଲ୍ ଦେଇଦେବ, ୟା ଭିତରୁ କେଉଁଟା ଶବ୍ଦ ବାଛନ୍ତୁ। ଯଦି ଶବ୍ଦ ନୁହେଁ, ତା ଭିତରୁ କାରଣ ତାପରେ ଦର୍ଶାଉ ଦେଇଥିବ, ତେଣୁ କାରଣ ଦର୍ଶାଇବାକୁ ପଡ଼ିବ। ଠିକ୍ ଅଛି। ସେଥିପାଇଁ ଡେଫିନେସନ୍ ବି ଜାଣନ୍ତୁ। କ'ଣ କହିଲି ନା, ଅର୍ଥବର୍ଦ୍ଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କହିବା। ମାନେ ବର୍ଣ୍ଣର ପୁରା ଜଏଣ୍ଟରେ ହେବ, କିନ୍ତୁ ତାର କିଛି ମିନିଂ ବି ଆସୁଥିବ। ଏତିକି କଥା ହେଉଛି ଶବ୍ଦର। ତାପରେ ଶବ୍ଦକୁ ପୁଣି ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। କିଛି ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଠିକ୍ ଅଛି। ଯେତେବେଳେ ଆମେ ପଢ଼ିବା ତତ୍ସମ ଶବ୍ଦ ବା ତତ୍ସମ, ତତ୍ସମ ଶବ୍ଦକୁ ତତ୍ସମ ଶବ୍ଦ ବି କୁହାଯାଏ। ଅର୍ଥାତ୍ ଯେମିତି ସଂସ୍କୃତ ଶବ୍ଦ ଥିଲା, ତ ସେଇ ଶବ୍ଦକୁ ଓଡ଼ିଆରେ ଯଦି ଅବିକଳ ଆମେ ୟୁଜ୍ କରିଦେଲେ, ତେବେ ତାକୁ ଆମେ କହିବା ତତ୍ସମ ଶବ୍ଦ। ସେଇ ଡେଫିନେସନ୍ ଲେଖିଛି, ତତ୍ସମ ଶବ୍ଦର ଅର୍ଥ ହେଉଛି ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷାର ଶବ୍ଦକୁ ଅବିକଳ ଓଡ଼ିଆ ଭାଷାରେ ବ୍ୟବହାର କରିବା। ଠିକ୍ ଅଛି। ଅର୍ଥାତ୍ ଯେଉଁଟା ସାଂସ୍କ୍ରିଟ ଭାଷା ଅଛି, ସେଇ ଭାଷାଟା ଯେଉଁ ଅବିକଳ ଆମେ ଓଡ଼ିଆରେ ୟୁଜ୍ କରିଦେଲେ, ତାକୁ ଆମେ ତତ୍ସମ ଶବ୍ଦ କହିବା। ତ ତତ୍ସମ ଶବ୍ଦ ଗୁଡ଼ିକ ଆମେ ଦେଖିଲେ ଆମେ ଜାଣିପାରିବା। ଶୁଦ୍ଧ ଶବ୍ଦ ଯଦି କହିବା, ଡାଇରେକ୍ଟ ଆମେ ବୁଝିବା ଯେ ହଁ, ତତ୍ସମ ଶବ୍ଦ। ଠିକ୍ ଅଛି। ତ କିଛି ଇମ୍ପୋର୍ଟାଣ୍ଟ ତତ୍ସମ ଶବ୍ଦ ଅଛି, କାରଣ ଏକ୍ଜାମ୍ରେ ଯଦି ଦେଇଥିବ ୟା ଭିତରୁ କେଉଁଟା ତତ୍ସମ ଶବ୍ଦ ବାଛନ୍ତୁ, ତ କିଛି ମାନେ ଯେଉଁଗୁଡ଼ା ଏକ୍ଜାମ୍ରେ ଅଲରେଡ଼ି ପଢ଼ି ଆସୁଛି, ତ ସେଇ କିଛି ୱାର୍ଡ଼ ମୁଁ ଏଠି ଲେଖିଦେଇଛି। ଠିକ୍ ଅଛି। ଯେମିତି ଶଶୀ, ପ୍ରାଚୀନ, ନଦୀ। ତାକୁ ଓଡ଼ିଆ ଆମେ ଯଦି ଖାଣ୍ଟି ଓଡ଼ିଆ ମାନେ ହେଉଛି ଲୋକାଲ୍ ଲାଙ୍ଗୁଏଜରେ କହିବା ନଈ, କିନ୍ତୁ ନଦୀଟା ହେଉଛି ସଂସ୍କୃତ ଭାଷା। ଠିକ୍ ଅଛି। ହସ୍ତି, ଠିକ୍ ଅଛି। ତାକୁ ଯଦି ଆମେ ହେଉଛି ଲୋକାଲ୍ ଲାଙ୍ଗୁଏଜ, ଗାଁ ଗହଳି ଲାଙ୍ଗୁଏଜ କହିବା, ହାତୀ କହିବା। ତ ତାକୁ ହାତୀକୁ ବି କ'ଣ ତ କୁହାଯାଏ, ତାକୁ ପଢ଼ିବା। ତ କିଛି ଇମ୍ପୋର୍ଟାଣ୍ଟ ତତ୍ସମ ଶବ୍ଦ ଆଗେ ଜାଣିନିଅନ୍ତୁ। ଶଶୀ, ପ୍ରାଚୀନ, ନଦୀ, ହସ୍ତି, ସୂର୍ଯ୍ୟ, ଅରଣ୍ୟ, ରବି, ଲତା, ସଖା, ପତ୍ନୀ, ଅଟ୍ଟାଳିକା, କୃତଜ୍ଞ, ମିତ୍ର, କୃଷ୍ଣ, ଦକ୍ଷିଣ, ଜାଗ୍ରତ, ଗହୋର, ଅଭିଷେକ, ପ୍ରତିଷ୍ଠା, ଗାଭୀ, ତାରା, ଆନନ୍ଦ, କ୍ଷୁଦ୍ର, ଈଶ୍ୱର, ଗାଭୀ। ଈଶ୍ୱର ଦେଖନ୍ତୁ ସ୍ପେଲିଂ, କାରଣ ଏକ୍ଜାମ୍ରେ ସ୍ପେଲିଂ ଚେକ୍ ବି ଦେଇଦେବ ସେ ଈଶ୍ୱରରେ କେଉଁ ସେ ଗାଭୀ, ବଧୂ, କୂପ, କରୁଣା, ଫଳ, ପିତା, ସତ୍ୟ, ସୁନ୍ଦର, ରାଷ୍ଟ୍ର, ପ୍ରସ୍ଥାନ, ପରିଧାନ, ଜାଜଲ୍ୟମାନ, କୃତ୍ତିବାସ, ମସ୍ତକ, ଦ୍ରୁମ, ମାୟାବୀ, ଦକ୍ଷିଣ, ନିୟାମକ, ପ୍ରତ୍ୟାବର୍ତ୍ତନ। ଠିକ୍ ଅଛି। ଏସବୁ ହେଉଛି ଆମର କେଉଁଥିରେ ଗଲା? ତତ୍ସମ। ଠିକ୍ ଅଛି। ଲେଖିବାକୁ ବ୍ୟସ୍ତ ହୁଅନ୍ତୁନି, ଆର PDF already ମୁଁ ଡିସ୍କ୍ରିପସନ୍ ଆଉ କମେଣ୍ଟ ବକ୍ସରେ ଦେଇଦେବି। ଠିକ୍ ଅଛି। ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କ'ଣ? ଯେତେବେଳେ ସାଂସ୍କ୍ରିଟ ଭାଷା ସବୁ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ସବୁ ୱାର୍ଡ଼ ଗୁଡ଼ିକ ସମସ୍ତଙ୍କ ପାଟିରେ ପଶିବା ସହଜ କଥା ନୁହଁ। କିଛି ଡିଫିକଲ୍ଟ ୱାର୍ଡ଼ ଅଛି। ଠିକ୍ ଅଛି। ତେଣୁ ସେଇ ସବୁ ୱାର୍ଡ଼ ଗୁଡ଼ିକୁ ସହଜ କରିବା ପାଇଁ କିଛି ଆମେ ଲୋକାଲ୍ ଲାଙ୍ଗୁଏଜ୍ ୟୁଜ୍ କରିଦେଲେ। ଠିକ୍ ଅଛି। ତ ତାକୁ କହିଲେ ଆମେ ତଦ୍ଭବ ଶବ୍ଦ। ଠିକ୍ ଅଛି। ଲେଖିଛି, ଅନେକ କଠିନ ଶବ୍ଦର ଉଚ୍ଚାରଣ କରିବାର ଅସୁବିଧାରୁ କିଛି ସହଜ ଶବ୍ଦ ବ୍ୟବହାର କରାଗଲା, ତାକୁ ତଦ୍ଭବ ଶବ୍ଦ କହିଲେ। ଆମ ହିସାବରେ ତାକୁ ବ୍ୟତିକ୍ରମ, ଅପଭ୍ରଂଶ କରିଦେଲେ। ଠିକ୍ ଅଛି। ଯେମିତି ଅଛି ହସ୍ତି। ହସ୍ତିଟା ହେଉଛି ଆମ ତତ୍ସମ, ଯେଉଁଟାକି ସାଂସ୍କ୍ରିଟ ଭାଷା। ତାକୁ ଆମେ ଯେତେବେଳେ କହିବାର ଅସୁବିଧା, ହସ୍ତି ପାଟିରେ ପଶିଲାଣି କି କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆମେ ତାକୁ କହିଥିଲେ ହାତୀ। ଠିକ୍ ଅଛି। ତ ସେଇଟା ହେଉଛି ତଦ୍ଭବ ଶବ୍ଦକୁ ପଳେଇ ଆସିବ। ଠିକ୍ ଅଛି। କିଛି ଇମ୍ପୋର୍ଟାଣ୍ଟ ତଦ୍ଭବ ଶବ୍ଦ ବି ମୁଁ ଲେଖିଛି। ଯେମିତି ସାପ, ସାପଟା ତଦ୍ଭବ ଶବ୍ଦ। ଯଦି ତାର ହେଉଛି କହିବି ତତ୍ସମ ଶବ୍ଦ ବା ସଂସ୍କୃତ ମୂଳ ଶବ୍ଦ କ'ଣ ଥିଲା? ସର୍ପ। ଠିକ୍ ଅଛି। ତେଣୁ ୟାକୁ କୁହାଯାଏ ତଦ୍ଭବ ଶବ୍ଦ। ଯେ ଶବ୍ଦ ଗୋଟେ ଏକ୍ଜାମ୍ରେ କେମିତି ଚିହ୍ନିବେ? ଗୋଟେ ଶବ୍ଦ, ଗୋଟେ ଶବ୍ଦ ଦେଇଦେଇଛି, ସେ ଶବ୍ଦର ଭାବେ ତାର କିଛି ସାଂସ୍କ୍ରିଟ ଭାଷା ଅଛି କି?
ଶୁଦ୍ଧ ଭାଷା କିଛି ଅଛି କି? କାରଣ ଆମେ ଓଡ଼ିଆ ପିଲା, ତେବେ ଆମକୁ ଜାଣିବାରେ କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ଯଦି ତାର ଶୁଦ୍ଧ ଲାଙ୍ଗୁଏଜଟା ଆପଣଙ୍କୁ ମନେ ପଡ଼ିଲା, ତାହେଲେ ଜାଣିଯିବେ ହଁ ଏଇଟା ହେଉଛି ତାର ତାହେଲେ ତତ୍ସମ ଶବ୍ଦ ଅଛି, ତାହେଲେ ଏଇଟା ତଦ୍ଭବ ଶବ୍ଦ, ଠିକ୍ ଅଛି। ନେଉଳ, ନେଉଳକୁ ହେଉଛି ଆମେ ତଦ୍ଭବ ମାନେ ଲୋକାଲ୍ ଲାଙ୍ଗୁଏଜ୍, ଗାଁ ଗହଳିରେ ଆମେ ନେଉଳ କହୁ, କିନ୍ତୁ ତାର ଯଦି ସଂସ୍କୃତ ବା ତତ୍ସମ ଶବ୍ଦ କହିବା ତେବେ ହେଉଛି ନକୁଳ, ଠିକ୍ ଅଛି। ନାଟ, ସେଟାକୁ ଆମେ ଯଦି ତାର ହେଉଛି ମୂଳ ଶବ୍ଦ ବା ସଂସ୍କୃତ ଶବ୍ଦ କହିବା ନୃତ୍ୟ। ମଥା, ସେଟା ହେଉଛି ମସ୍ତକ, ଠିକ୍ ଅଛି। ମଶାଣି ଶ୍ମଶାନ କୁହାଯାଏ। ମଶାଣି ଯେଉଁଠି ଲୋକଙ୍କୁ ପୋଡ଼ା ପୋଡ଼ି ଯାଏ, ଶୁଦ୍ଧ ହେଲେ ଶ୍ମଶାନ। ଆଉ ହେଉଛି ମଶାନଟା ତାହେଲେ କେଉଁଠି ହେଲା? ତଦ୍ଭବ ଶବ୍ଦ। ତଦ୍ଭବ ତତ୍ସମ ଗୋଟେ ଚିହ୍ନିବା ଦରକାର ହେଲା। ଗରାଖ ଗ୍ରାହକ। ଗଠ, ତାର ହେଉଛି ଶୁଦ୍ଧ ଶବ୍ଦ ଗଷ୍ଠ, ଠିକ୍ ଅଛି। ତାହେଲେ ଗଠଟା ଆମର କ'ଣ? ତତ୍ସମ ଶବ୍ଦ, ଆଉ ତଦ୍ଭବ ହେଉଛି ଗଷ୍ଠ, ଠିକ୍ ଅଛି। ଘିଅ ଘୃତ, ପୋଖରୀ ପୁଷ୍କରିଣୀ, ନର ନଗରୀ, ଭଉଣୀ ଭଗିନୀ, ପୁଅ ପୁତ୍ର, ମା ମାତା, ଶିଆଳ ତାକୁ କୁହାଯାଏ ଶୁଦ୍ଧରେ ଶୃଗାଳ, ମାଟି ମୃତ୍ତିକା କହିବା, ସାତ ସପ୍ତ, କିଛି ଅସୁବିଧା ନାହିଁ, ସବୁଗୁଡ଼ିଏ ଶୁଣିଛନ୍ତି। ଷଷ୍ଠୀ ଷଠି ଷଷ୍ଠୀ, ଗୋସାଇଁ ଗୋସ୍ୱାମୀ, ଅଠ ଅଷ୍ଠ, ଘରଣୀ ଗୃହିଣୀ, ଠିକ୍ ଅଛି। କିଛି ଡିଫିକଲ୍ଟ ଅଛି? କିଛି ଡିଫିକଲ୍ଟ ନାହିଁ। ଦେଶଜ ଶବ୍ଦ, ଦେଶଜ ଶବ୍ଦ ଆମେ ସେଇ ଶବ୍ଦକୁ କହିବା ଯେଉଁ ସେଠି ଯେମିତିକି କିଛି ପୁରୁଣା ଭାଷା, ଯେମିତି କିଛି ମାନେ ଯେଉଁ ପୁରୁଣା ଲୋକ ଆଦିବାସୀ ଲୋକ ଥିଲେ ଯେତେବେଳେ ପ୍ରାଚୀନ କାଳରୁ ଆମ ଦେଶରେ, ତ ସେଇମାନଙ୍କ ଭାଷାଟା ଯେଉଁ ୟୁଜ୍ ହେଇ ଚାଲିଛି, ତ ତାକୁ କୁହାଯାଏ ଦେଶଜ। ଲେଖିଛି କିଛି ଭାଷା ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହେଉଛି, ସେ ଭାଷା ଅଲରେଡ଼ି ୟୁଜ୍ ହେଇଯାଇଛି, ତ ତାକୁ କୁହାଯାଏ ଦେଶଜ ଭାଷା। ତ କିଛି ଇମ୍ପୋର୍ଟାଣ୍ଟ ଦେଶଜ ଭାଷାର ଉଦାହରଣ ମୁଁ ଦେଇଛି, ଯେଉଁଗୁଡ଼ିକ ଏକ୍ଜାମରେ ଆସେ, ତ ତାକୁ ହିଁ ମନେ ରଖନ୍ତୁ। ଯେମିତି ଗାଲୁ, କାକରା, ପିଲା, ଢେଲା, କୁଟା, କଣ୍ଢେଇ, ଡଳା, ଡେଙ୍ଗା, ଧଇଁସଇଁ, ଡଗର, ମଲାଟ। ଏକ୍ଜାମରେ ମଲାଟ ଯେଉଁ କହୁଛନ୍ତି ସେଇଟା କେଉଁଠୁ ଆସିଛି, ଠିକ୍ ଅଛି। ତ ଆମର ଏଇଟା କେଉଁଥିରେ ଆସିଲା? ଦେଶ ଶବ୍ଦ, ଠିକ୍ ଅଛି। ତାପରେ ଆସିବ ଖାଣ୍ଟି, ଖଚୁଆ, ଖଙ୍କାର, ଧେଣ୍ଡୁରା, ବାଖରା, ଛାଡ଼ଖାଇ, ତେଣ୍ଡା, ଡଉଲ, ଚେଙ୍ଗା, ଢେକଡ଼, ଛାପ, ଥଡ଼କା, ତାପରେ ଘେରିବା, କୁଟୁତୁଣି, କରଡ଼, ଗାଡ଼ିଆଳ, ଥଡ଼ପାହାର, ତରାଣି, ତରାଣି ଯେଉଁଟା ଯେ ଖାଆନ୍ତି ପଖାଳ କରି, ଠିକ୍ ଅଛି, ଅରା, ତାପରେ ଝାଡ଼ୁ, ଝାଟୁଆ, ଅଲରା, ଠିକ୍ ଅଛି, ଅଖାଡ଼ୁଆ, କତରା, ଏସବୁ ଆମର ଦେଶଜ ଶବ୍ଦରେ ଗଲା। ଆଉ ଗୋଟେ ଅଛି କ'ଣ? ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ମାନେ ଆଗତ ଶବ୍ଦ ମାନେ ଆଗରୁ ଯେତେବେଳେ ଆମେ ଦେଶ ମାନେ ଯେତେବେଳେ ରାଜା ଶାସନ ଥିଲା, ତାପରେ ଅନ୍ୟ ସବୁ ମାନେ ଅଲଗା ଦେଶର ଲୋକ ଆସିକି ଏଠି ଶାସନ କଲେ, ଇଂରେଜମାନେ ଆସିଲେ, ପର୍ତ୍ତୁଗୀଜ ମାନେ ଆସିଲେ, ତ ତାଙ୍କର ବି କିଛି ସେ କିଛି ୱାର୍ଡ଼ ସବୁ ଛାଡ଼ି ଦେଇ ଗଲେ, ସେଇ ୱାର୍ଡ଼କୁ ଆମେ ଏବେ ବି ୟୁଜ୍ କରୁଛୁ। ତ ସେଇ ସବୁ ୱାର୍ଡ଼କୁ ସେଗୁଡ଼ା ବୈଦେଶିକ ମାନେ ବିଦେଶରୁ ଆସିଲା, ତାକୁ ବୈଦେଶିକ ଶବ୍ଦ ବା ଆଗତ ଶବ୍ଦ ବି କୁହାଯାଏ, ଠିକ୍ ଅଛି। ତ ଇଂରାଜୀ ଶବ୍ଦ ଫାଷ୍ଟ ଦେଇଛି, ତ ଇଂରାଜୀ ଶବ୍ଦ ଯେଉଁଟା ଥିବ ତାକୁ ଆରାମରେ ଏକ୍ଜାମରେ ଚିହ୍ନି ପାରିବା। ତେଣୁ ଅଳ୍ପ ଏକ୍ଜାମ୍ପଲ୍ ଦେଇଛି, ଯେମିତି ମାଷ୍ଟର, ଅଲରେଡ଼ି ଜଣାପଡ଼ୁଛି ଇଂଲିଶ ୱାର୍ଡ଼ଟେ, ରେଲୱେ, ଫାଇଲ୍, ଟେଲିଭିଜନ, ଏସବୁ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବେ ଯେ ଇଂରାଜୀ ଶବ୍ଦ। କାରଣ ଏକ୍ଜାମ୍ରେ ଦେଇଦେବ ଏଇଟା ଇଂରାଜୀ ନା ପର୍ତ୍ତୁଗୀଜ, ତୁର୍କୀ। ଇଂରାଜୀଟା ଚିହ୍ନିବା କିଛି ଅସୁବିଧା ହେବନି, ତ ପର୍ତ୍ତୁଗୀଜ ଜାଗା ଟିକେ ୱାର୍ଡ଼ ଏକା ଟିକେ ଚିହ୍ନିବାକୁ ଚେଷ୍ଟା। ପର୍ତ୍ତୁଗୀଜ ଯେଉଁଟା ରହିଲା, ତୁର୍କୀ ରହିଲା, ଆଦିବାସୀ ଶବ୍ଦ ରହିଲା, ଠିକ୍ ଅଛି, ଦ୍ରାବିଡ଼ ଶବ୍ଦ ରହିଲା, ତାକୁ ଟିକେ ମନେ ରଖିବାକୁ ଚେଷ୍ଟା କରିବେ। ତ ପର୍ତ୍ତୁଗୀଜ ତାପରେ ଅଛି, ଇଂରାଜୀ ଶବ୍ଦ ମନେ ପର୍ତ୍ତୁଗୀଜ, ପର୍ତ୍ତୁଗୀଜ ମାନେ ଯେଉଁ ଆସିଥିଲେ ସେମାନେ ଛାଡ଼ିଗଲେ, ତ ତାଙ୍କର ୱାର୍ଡ଼ ହେଉଛି ଆତ, ଆଲମାରି, କାଜ, କାମିଜ, ଗିର୍ଜା, ପାଦ୍ରୀ, ଫିତା, ବାଲ୍ଟି, ନିଲାମ, ମିସ୍ତ୍ରୀ, ଶାଗୁ, ଏସବୁ ପର୍ତ୍ତୁଗୀଜମାନଙ୍କ ୱାର୍ଡ଼। ତୁର୍କୀ ଶବ୍ଦ ଯେଉଁଟା ଆସିଛି ବନ୍ଧୁକ ବା ଗୁଳି, ଠିକ୍ ଅଛି, କାବୁ, କୁଲି, ଗାଲିଚା, ଚାକୁ, ଥପ, ବାରୁଦ, ଗୁଳି ସରି ବାରୁଦ, ବନ୍ଧୁକ ବାରୁଦ ଦୁଇଟାକ ମନେ ଦେବେ ଏକା ସାଙ୍ଗରେ ଯେ ତୁର୍କୀରୁ ଆସିଛି। କାବୁ, କୁଲି, ଗାଲିଚା, ଚାକୁ ଆଉ ବାହାଦୁର, ଲାସ, ଯେଉଁ ଚାକୁ ଚଲାଉଛନ୍ତି କହୁଛନ୍ତି, ଏସବୁ ତୁର୍କୀରୁ ଆସିଛି ୱାର୍ଡ଼ ଗୁଡ଼ାକ। ତୁର୍କୀମାନେ ରହିଥିଲେ, ସେମାନଙ୍କ ୱାର୍ଡ଼ଟା ଆମେ ୟୁଜ୍ ଏବେ ପର୍ଯ୍ୟନ୍ତ କରୁଛେ। ଆଦିବାସୀ ଶବ୍ଦ କିଛି ଅଛି, ଅରା, ଚାଳ, କଡ଼ି, ଉଁଅର, ଡାଳ, ଅଳି, ହଡ଼ା, ଏସବୁ ଆଦିବାସୀ ଶବ୍ଦ। ଦ୍ରାବିଡ଼ମାନଙ୍କ ଶବ୍ଦ ଦେଖୁଛ, ଆରିସା, ତଟା, ଗିଲା, ପିଲା, ପିଲା ସରି ଗିଲା ପିଲା ଯେଉଁଟା ଆସିବ, ଆଉ ବିଲ, ସାନ, ଆଉ ଗୋଟେ ଆସିବ ଅଟିକା ଆଉ କୁଡ଼ୁଆ, ଏଗୁଡ଼ା ସବୁ ୱାର୍ଡ଼ ଆସିବ ଦ୍ରାବିଡ଼ ଶବ୍ଦ। ପାର୍ସୀ ଶବ୍ଦ କିଛି ଅଛି, ଅମିନ, ଏଇଟା ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ, କାରଣ ଅମିନ ପାଇଁ ଫର୍ମ ପକାଉଛି, ତ ସେଟା କେଉଁଠୁ ଆସିଛି? ଅମିନ, ଅବକାରୀ ବିଭାଗ ଯେଉଁ କୁହାଯାଉଛି ସେସବୁ ପାର୍ସୀରୁ ଆସିଛି। ଅନ୍ଦାଜ, ଅବସୋସ, ଆମଦାନୀ, କୁର୍ତ୍ତା, କିନାରା, କିସ୍ତି, ଖଫା, ଖାନସମା, ଖାତିର, ଗଞ୍ଜି, ତାପରେ ଗରିବ, ତାପରେ ଗିରଫ, ଠିକ୍ ଅଛି, ତାପରେ ଗୁମାନ, ତାପରେ ତକିଆ, ତଲାସ, ଜହର, ଜାଗା, ନିହାଲ, ନିଲାସ, ନଫା, ଜାହାଜ, ଜର, ପେସ୍କାର, ପତ୍ତା, ସୁମାରି, ଆଇନ, ଖାଉନ୍ଦ, କୈଫତ, ଏସବୁ ଆମର କେଉଁଠୁ ଆସିଛି? ପାର୍ସୀରୁ ଆସିଛି।
କିଛି ମୌଳିକ ଶବ୍ଦ। ମୌଳିକ ଶବ୍ଦର ଅର୍ଥ ହେଉଛି ସେଠୁ ଯଦି ଗୋଟେ ଆମେ ବର୍ଣ୍ଣକୁ ଉଠେଇଦେବା, ତେବେ ତା'ର କିଛି ମିନିଂ ଆସିବନି। ବୁଝି ହେଉଛି? ସିଏ ହିଁ ଲେଖିଛି, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟିଦେଲେ, ଅକ୍ଷର ବା ବର୍ଣ୍ଣ, ଠିକ୍ ଅଛି, କାଟିଦେଲେ ଅକ୍ଷର ସେ ବର୍ଣ୍ଣ କୁହାଯାଏ, କାଟି ହୁଏ ନାହିଁ, ମାନେ କାଟିଦେଲେ ତା ମିନିଂ ଆସିବ, ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ଯେମିତି ଏକ୍ଜାମ୍ପଲ୍ ନଡ଼ିଆ, ଏଠି ଗୋଟେ କାଟିକି ଦେଖନ୍ତୁ, କିଛି ତାର ମିନିଂ ଆସିବନି। ଆ କାଟିଦେକି ନଡ଼ି, କିଛି ବୁଝିପାରିବେ? କିଛି ବୁଝିପାରିବେନି। ହଡ଼ା, ହଟା କାଟିଦେବି, ଖାଲି ଡାର କିଛି ମିନିଂ ଆସିବ କି? ଭଉଣୀ, ଣିଟା କାଟିଦେବେ, ଭଉ, କିଛି ବୁଝିବେ? ଘର, ରଟା କାଟିଦେବେ, କିଛି ବୁଝିପାରିବେ? ବୁଝିବେନି। ତ ତାକୁ ମୌଳିକ ଶବ୍ଦ କୁହନ୍ତି। ଏକ୍ଜାମ୍ ଯଦି ଦେଇଥିବ ମୌଳିକ ଶବ୍ଦ କାହାକୁ କୁହନ୍ତି, ଡେଫିନେସନ୍ ଏଇଟା ହେଉଛି ତା ଡେଫିନେସନ୍। ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ, ଯୁଗ୍ମ ମାନେ ବୁଝିପାରୁଛନ୍ତି, ଦୁଇଟା ଶବ୍ଦ ଥିବ। ତ ଯୁଗ୍ମ ଶବ୍ଦ ସେମିତି ବିଭିନ୍ନ ପ୍ରକାର ଅଛି। ଯେମିତି ଆଗେ ଯୁଗ୍ମ ଶବ୍ଦ କ'ଣ ଜାଣିଛନ୍ତି? ଯେମିତି ଲାଭ କ୍ଷତି, ଗୋଟେ ଯୁଗ୍ମ ଦୁଇଟାକ ଲାଗିଛି। ବନ୍ଧୁ ବାନ୍ଧବ, ପଢ଼ା ପଢ଼ି, ଠକ୍ ଠକ୍, ଦୁଇଟାକ ଶବ୍ଦ ଲାଗିକି ଅଛି, ତ ତାକୁ କୁହାଯାଏ ଯୁଗ୍ମ ଶବ୍ଦ। ତ ଯୁଗ୍ମ ଶବ୍ଦର ବି କିଛି ଭାଗ ଆସିଛି, ଯେମିତି ଶବ୍ଦ ସହିତ ସେଇ ଶବ୍ଦର ବିପରୀତ, ଗୋଟେ ଶବ୍ଦ ଅଛି ତାର ବିପରୀତଟା ଲାଗି ରହିବ, ତ ତାକୁ କୁହାଯାଏ। ତ ସେମିତି ଯଦି ଶବ୍ଦ ଥିବ, ସେଟା ବି ଗୋଟେ ଯୁଗ୍ମ ଶବ୍ଦ। ଯେମିତି ଏକ୍ଜାମ୍ପଲ୍ ଆଗମୂଳ, ଆଗଟା ଗୋଟେ, ମୂଳଟା ତାର ବିପରୀତ ନା ନୁହେଁ? ଦିନ ରାତି, ଦିନର ବିପରୀତ ରାତି ନା ନୁହେଁ? ତେଣୁ ଏସବୁ ଯାହା କିଛି ଏଗୁଡ଼ା ହେଉଛି, ଗୋଟେ ହେଉଛି ଥିବ ହେଉଛି ଠିକ୍ ଶବ୍ଦ, ଆଉ ଗୋଟେ ତାର ବିପରୀତ ଥିବ, ସିଏ ହେଉଛି ଗୋଟେ ପ୍ରକାର ଯୁଗ୍ମ ଶବ୍ଦ। ଆଉ ଗୋଟେ ପ୍ରକାର ଯୁଗ୍ମ ଶବ୍ଦ କ'ଣ ଥିବ? ସମାନ ଟାଇପ୍ର ଅର୍ଥ ବୁଝାଉଥିବ, ସେଇ ଟାଇପ୍ର ସମାନ ଅର୍ଥ ବୁଝାଉଥିବା ଯୁଗ୍ମ ଶବ୍ଦ। ଯେମିତି ସମାନ ଟାଇପ୍ ଅସ୍ତ୍ର ଶସ୍ତ୍ର, ଅସ୍ତ୍ର ଶସ୍ତ୍ର ଦିଅ, ଆଶା ଭରସା, ଏକା ଟାଇପ୍ର ମିନିଂ ନା ନୁହେଁ? ତ ସେଇମାନଙ୍କୁ କୁହାଯାଏ, ସିଏ ବି ଗୋଟେ ଯୁଗ୍ମ ଶବ୍ଦ। ଆଉ ଗୋଟେ ପ୍ରକାର ଯୁଗ୍ମ ଶବ୍ଦ ଯେମିତି ଅଛି, ଅର୍ଥ ଥିବ ଆଉ ଗୋଟେ ଅର୍ଥ ନଥିବ। ଯେମିତି ଗପ, ଗପର ତ ମିନିଂ ଅଛି, ସପର କିଛି ମନେ ଅଛି? ସବୁ ନାହିଁ। ଝିଅ ଝିଆଣି, ଝିଅ କୁହନ୍ତି ତ ଝିଆଣି, ତାକୁ ଗୋଟେ ଭଲ ଶୁଣାଯିବ ବୋଲି ତାକୁ ଝିଆଣି କହିଦିଅନ୍ତି। ତ ଅର୍ଥ ଗୋଟେ ଅଛି, ଆଉ ଗୋଟେ ଅର୍ଥ ନାହିଁ, ବୁଝିହେଲା? ଧ୍ୱନ୍ୟାତ୍ମକ ମାନେ ସାଉଣ୍ଡ ବାଲା, ଠନ୍ ଠନ୍, ଝିମ୍ ଝିମ୍, କନ୍ କନ୍, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ଧ୍ୱନ୍ୟାତ୍ମକ ହେଲା। ଅସାମୟିକା କ୍ରିୟା ଯୋଗରେ ଗଠିତ ଯୁଗ୍ମ ଶବ୍ଦ। ଅସାମୟିକ ମାନେ ଶେଷ ହେଉନଥିବ, ଯେଉଁଟା ଉଠା ଉଠି ଜଣାପଡ଼ୁଛି, କଟା କଟି କିଛି ଶେଷ ହେଉଛି, ବନ୍ଧା ବନ୍ଧି, ବୁଝିହେଲା? ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ, ଦୁଇଟା ମାନେ ସେଇ ଗୋଟେଟାକୁ 10 ଦୁଇଥର କହିଲେ ଭଲ ହେବ। ଘର ଘର, ଯେମିତି ଆମେ ଘର ଘର ବୁଲି କାର୍ଡ଼ ବାଣ୍ଟିଲେ କୁହାଯାଏନି, ଥର ଥର, ଖଲ ଖଲ, ଏଗୁଡ଼ା ସବୁ ଦ୍ୱିରୁକ୍ତି ଯୁଗ୍ମ ଶବ୍ଦ, ଠିକ୍ ଅଛି। ଯଦି କହିବି ଶବ୍ଦ ଉପରେ, ଅଲରେଡ଼ି ଶବ୍ଦଟିକୁ ଆଜି କମ୍ପ୍ଲିଟ୍ କରିଦେଲେ ଗୋଟିଏ କ୍ଲାସ୍ରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ। ହଁ, ଯେଉଁମାନେ ପ୍ରଥମ ଥର ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thank you.